ଦେବାଶିଷ ଆମର ପ୍ରତିନିଧି କଟକରୁ ମଧ୍ୟ ଦେବାଶିଷ ମହାନ୍ତି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବୋର୍ଡ ସଭାପତିଙ୍କର ଇଏ ମନ୍ତବ୍ୟ ଆମେ କହିପାରିବା କି ମାଟ୍ରିକ ପରୀକ୍ଷାକୁ କେମିତି ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ଇଏ ଗୋଟେ ବଡ଼ ଦାୟିତ୍ୱ ଏବଂ ସେ ଦାୟିତ୍ୱ ଭିତରେ ଏଭଳି ମନ୍ତବ୍ୟ, ଇଏ ଚାପର ବଶବର୍ତ୍ତୀ ହୋଇଯାଇଛନ୍ତି କି ବୋର୍ଡ ସଭାପତି, ଯାହା ଯୋଉଥିପାଇଁ ଇଏ ବିଭ୍ରାନ୍ତିକର ମନ୍ତବ୍ୟ ରଖିଛନ୍ତି?
ଦେଖନ୍ତୁ, ଆମକୁ ଆଶ୍ଚର୍ଯ୍ୟ କରୁଛି ବୋର୍ଡ ସଭାପତି ଯେଉଁଭଳି ଭାବରେ ତାଙ୍କ ମନ୍ତବ୍ୟ ରଖିଲେ ଏବଂ ଆମେ ଖାଲି ତାଙ୍କୁ ପଚାରିଥିଲୁ ଯେ ପ୍ରକୃତରେ ଆଜି ଯେଉଁ ଅଭିଯୋଗ ଆସିଛି ଏ ଅଭିଯୋଗ ବାବଦରେ କିଛି କୁହନ୍ତୁ, ଏବଂ ସେ ଏଭଳି ମନ୍ତବ୍ୟ ଦେଲେ। ଏବଂ ସବୁଠାରୁ ବଡ଼ କଥା ସ୍ନିଗ୍ଧା, ଆପଣ ମଧ୍ୟ ଯାହା କହୁଥିଲେ, ମୁଁ ମଧ୍ୟ ବାରମ୍ବାର ଯାହା କହୁଛି ଯେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ, ଯେଉଁମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆମେ ପରୀକ୍ଷାର୍ଥୀ ଯେଉଁମାନଙ୍କ ନେଉଥିଲେ ସମସ୍ତେ ଛାତ୍ରୀ ଥିଲେ ଏବଂ ସମସ୍ତେ ଗୋଟିଏ ସ୍କୁଲର ବୋର୍ଡ ସ୍କୁଲରେ ତାଙ୍କର ସେଣ୍ଟର ପଡ଼ିଥିଲା ଏବଂ ସବୁଗୁଡ଼ିକ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ଲାଇଭ୍ ଟେଲିକାଷ୍ଟ ଚାଲିବା ସମୟରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆମ ପାଖରେ ଯୋଉ ତଥ୍ୟ ଅଛି ବା ଯୋଉ ଭାଇରାଲ ପ୍ରଶ୍ନ ଅଛି ଏବଂ ଆପଣମାନେ ଯୋଉ ପରୀକ୍ଷା ଦେଇଥିଲେ ସେ ପ୍ରଶ୍ନ ସହିତ ମ୍ୟାଚ୍ ଖାଉଛି ନା ନାହିଁ। ସେମାନେ ସିଧାସଳଖ କହିଥିଲେ ହଁ, ଏଇଗୁଡ଼ିକ ପ୍ରଶ୍ନ ଆମର ଆସିଥିଲା, ଆମେ ଏ ପ୍ରଶ୍ନର ଉତ୍ତର ଲେଖିଛୁ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ସେମାନେ ଯାହା ଦେଖିଥିଲେ ସେ କଥା କହିଲେ ଯେ ପ୍ରକୃତରେ ଭାଇରାଲ ପ୍ରଶ୍ନପତ୍ର ସହିତ ସେ ଯୋଉ ପରୀକ୍ଷା ଦେଇଛନ୍ତି ସେଗୁଡ଼ିକ ମ୍ୟାଚ୍ କରୁଛି। ଏବଂ ଆଉ ଗୋଟିଏ ଦିଗ ଏ ସମଗ୍ର ଘଟଣାରୁ ଆମେ ଯଦି ଦେଖିବା ସ୍ନିଗ୍ଧା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବୋର୍ଡ ସଭାପତି ହୁଅନ୍ତୁ ଉପସଭାପତି ସିଧାସଳଖ ମନା କରୁଛନ୍ତି କୌଣସି ଭାଇରାଲ ହେଇନାହିଁ। ତ ସବୁଠାରୁ ବଡ କଥା ହଉଛି ଅବଜେକ୍ଟିଭ ପରୀକ୍ଷାର ପ୍ରଶ୍ନପତ୍ର ସେଟା ସ୍କୁଲରେ ପିଲାମାନେ ପରୀକ୍ଷା ଦେଇ ସାରିବା ପରେ ସ୍କୁଲରେ ରହେ, ସ୍କୁଲରେ ଡିପୋଜିଟ୍ ହୋଇଥାଏ ବା ପରୀକ୍ଷା କେନ୍ଦ୍ରରେ ଡିପୋଜିଟ୍ ହେଇଥାଏ।
ତ ଅବଜେକ୍ଟିଭ କେମିତି ଭାଇରାଲ ହେଲା?
ଆଜି ଆସୁ ବା 10 ଦିନ ପରେ ଆସୁ କିମ୍ବା ମାସେ ପରେ ଆସୁ, ସେ ପରୀକ୍ଷା ପତ୍ରଟି ବା ପ୍ରଶ୍ନପତ୍ରଟି ଅବଜେକ୍ଟିଭ ବାହାରକୁ ଆସିଲା କେମିତି? ସିଏ ବୋର୍ଡ ସଭାପତି ହୁଅନ୍ତୁ ଉପସଭାପତି ହୁଅନ୍ତୁ, ସେ ସମୟ କଥା କହୁଛନ୍ତି ଯେ 6ଟା ବେଳେ ହେଲାନି, 9ଟା ବେଳେ କାହିଁକି ଆସିଲାନି, ପରୀକ୍ଷା 12ଟା ସରିବା ପରେ ଆପଣମାନେ କାହିଁକି ଆସୁଛନ୍ତି? ହୁଏତ ଆମେ 12ଟା ପରୀକ୍ଷା ସେ ଯାହା କହୁଛନ୍ତି ଆମେ ପ୍ରଶ୍ନ ତାଙ୍କୁ ସେତେବେଳେ ପଚାରିଲୁ, କିନ୍ତୁ 9ଟା ବେଳେ ମୁଁ ତାଙ୍କୁ ନିଜେ ଫୋନ କରିଥିଲି। 9ଟା ସମୟରେ ଉଭୟ ଉପସଭାପତି ଏବଂ ସଭାପତିଙ୍କୁ କଲ୍ କଲି, ସେ ଫୋନ ରିସିଭ୍ କଲେ ନାହିଁ। ଏବଂ ମୁଁ ଯାହା ପ୍ରଶ୍ନ କରୁଛି ଯେ କନଫିଡେନ୍ସିଆଲ ଜିନିଷ ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଇ ସାରିଲା ପରେ ପରୀକ୍ଷା କେନ୍ଦ୍ରରେ ରହିବା କଥା, ଅବଜେକ୍ଟିଭ ପ୍ରଶ୍ନପତ୍ର ବାହାରକୁ ଆସିଲା କାହିଁକି, ତା ଉତ୍ତର ସେ ଦେଲେ ନାହିଁ ଏବଂ ଦୋଷ ନଦୀ ଦେଲେ ଆମ ଓଟିଭି ଉପରେ, ଆମ ଉପରେ ଦୋଷ ନଦେଲେ ଏବଂ ଏହା ସହିତ ପରୀକ୍ଷାର୍ଥୀ ବା ଯୋଉ କୋମଳମତି ଛାତ୍ରଛାତ୍ରୀ ଆସୁଛନ୍ତି ସେମାନଙ୍କ ଉପରେ ଦୋଷ ନଦେଲେ ଯେ ସେମାନେ ଓଟିଭିର ପିଲା। ଏବଂ ମୁଁ ବାରମ୍ବାର କହୁଛି ଆମେ ଓଟିଭିର ଆମେ ପ୍ରତିନିଧି ଏବଂ ଓଟିଭିର ସାମ୍ବାଦିକ ହିସାବରେ ଆମେ ପ୍ରଶ୍ନ ପଚାରିବୁ। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ସେ ବାବଦରେ ଆମେ ପ୍ରଶ୍ନ ପଚାରିବୁ ଏବଂ ବୋର୍ଡ ସଭାପତି, ବୋର୍ଡ ଉପସଭାପତି ସେମାନେ ଉତ୍ତର ଦେବାକୁ ବାଧ୍ୟ, କାହିଁକି ନା 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ତାଙ୍କର ଏଇ ପରୀକ୍ଷା ତାଙ୍କର କ୍ୟାରିୟରର ଗୋଟିଏ ବଡ଼ ପରୀକ୍ଷା। ଦୋଷ ତ୍ରୁଟି ଭୁଲ ହେଲେ ଆମେ ପ୍ରଶ୍ନ ପଚାରିବୁ, ଉଭୟ ବୋର୍ଡ ସଭାପତି ଯାହା କୁହନ୍ତୁ କି ଉପସଭାପତି ଯାହା କୁହନ୍ତୁ।
ଏବଂ ଦେବାଶିଷ, କେବଳ 5 ଲକ୍ଷ ପିଲାଙ୍କ କଥା ନାହିଁ, 5 ଲକ୍ଷ ପିଲାଙ୍କ ସହିତ ସେମାନଙ୍କର ପରିବାର ମଧ୍ୟ ରହିଛନ୍ତି, ସେମାନଙ୍କର ଅଭିଭାବକ ମଧ୍ୟ ରହିଛନ୍ତି ଏବଂ ଯେତେବେଳେ ଇଏ ଖବର ପ୍ରଶ୍ନପତ୍ର ଭାଇରାଲ କଥା ଖବର ଆସୁଛି, ପ୍ରସାରଣ ହେଉଛି ଏବଂ ବୋର୍ଡ ସଭାପତିଙ୍କର ଏଭଳି ମନ୍ତବ୍ୟ ସାମ୍ନାକୁ ଆସୁଛି, ତ ତାଙ୍କର ଅଭିଭାବକ ମାନେ ମଧ୍ୟ ସେତିକି ଚିନ୍ତାଗ୍ରସ୍ତ ରହିବେ ଯେତିକି ପିଲାମାନେ ଚିନ୍ତାଗ୍ରସ୍ତ ରହିବେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ।
ଏବଂ ଏ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ମୁଁ ବାରମ୍ବାର ଯାହା କହୁଛି ଯେ ବୋର୍ଡ ଯେତେବେଳେ ପରୀକ୍ଷା ପରିଚାଳନା ପର୍ଯ୍ୟାୟ ଆରମ୍ଭ କଲା, ଆମେ ଦେଖନ୍ତୁ ପ୍ରଣୟ ଯାହା ପ୍ରତିକ୍ରିୟା ନେଉଥିଲେ, କେଉଁଝରରେ ମଧ୍ୟ କିଛି ଅଭିଭାବକ ମଧ୍ୟ କହିଛନ୍ତି ଏବଂ ଏହା ସହିତ ଟିଚର ମାନେ ମଧ୍ୟ କହିଛନ୍ତି। ଏବଂ ଏଗୁଡ଼ିକ ନିଶ୍ଚିତ ଭାବେ ଆମେ ଏଠି ଯଦି ଦେଖିବା ଯେ ଛାତ୍ରଛାତ୍ରୀ ମିଛ କହିଛନ୍ତି, ଯୋଉ ସ୍କୁଲର ଟିଚର ସିଏ ମଧ୍ୟ ମିଛ କହିଛନ୍ତି ଏବଂ ଯୋଉ ଅଭିଭାବକ ମାନେ ଆସୁଛନ୍ତି ସେମାନେ ମଧ୍ୟ ମିଛ କହିଛନ୍ତି। ବୋର୍ଡ ସଭାପତି ପରୀକ୍ଷା ଚାଲିଥିବା ସମୟରେ ଯଦି ତାଙ୍କ ପାଖରେ କୌଣସି ଭାଇରାଲର ଅଭିଯୋଗ ଆସିନି, ସେ କଣ ତଦନ୍ତ କଲେ, ସାଙ୍ଗେ ସାଙ୍ଗେ କ୍ଲିନ୍ ଚିଟ୍ ଦେଇଦେଲେ ଏବଂ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ସେ ସିଧାସଳଖ କହିଦେଲେ ଏଇଟା ଓଟିଭିର ପିଲାମାନେ ପରୀକ୍ଷା ଦଉଛନ୍ତି। ଏଭଳି କେମିତି ପ୍ରତିକ୍ରିୟା ଦେଇପାରିଲେ ତାହା ବଡ଼ ଆଶ୍ଚର୍ଯ୍ୟ କରୁଛି। ଏବଂ ମୁଁ ଯାହା କହୁଥିଲି ଯେ ପୂର୍ବରୁ ମଧ୍ୟ ଯେବେଠୁ ପରୀକ୍ଷା ପରିଚାଳନା ଆରମ୍ଭ ହେଲାନି, ପ୍ରୋସେସ ଆରମ୍ଭ ହେଲାନି, ଆମେ ଅନେକ ଗଠନମୂଳକ ନ୍ୟୁଜ ଦେଖେଇଛୁ ଏବଂ ବୋର୍ଡ ଯୋଉ ଗୁଡ଼ିକ
ଏବଂ ଦେବାଶିଷ, ଆଗକୁ ଆହୁରି ମଧ୍ୟ ପରୀକ୍ଷା ରହିଛି। ବୋର୍ଡ ସଭାପତି, ବୋର୍ଡ ଉପସଭାପତି, ବୋର୍ଡର ଅଧିକାରୀମାନେ ଯୋଉ ଖବର ପ୍ରସାରଣ ହେଉଛି ବା ଯୋଉ ପ୍ରଶ୍ନପତ୍ର ଭାଇରାଲ କଥା ଆସୁଛି, ଏ ଦିଗରେ ତଦନ୍ତ ନ କରି, କ୍ଲାରିଟି ନ ଆଣି ଅଲଗା ଦିଗ ଉପରେ ଫୋକସ କରିବା, ଇଏ ପିଲାମାନଙ୍କୁ କେତେ ପ୍ରଭାବିତ କରେ ଆପଣ ଭାବୁଛନ୍ତି? ପିଲାମାନଙ୍କର ମାନସିକ ସ୍ତରରେ ଇଏ କେତେ ବଡ ପ୍ରଭାବ ପକାଇପାରେ? କାହିଁକିନା ପରୀକ୍ଷାକୁ ନେଇକି, ପରୀକ୍ଷା ପରିଚାଳନାକୁ ନେଇକି, ପ୍ରଶ୍ନପତ୍ରକୁ ନେଇକି ଗୋଟେ ସ୍ୱଚ୍ଛତା, ଗୋଟେ ଟ୍ରାନ୍ସପେରେନ୍ସି ଆସୁନାହିଁ ଏବଂ ଆକୁ ଆହୁରି ଗୋଳିଆ କରିଦଉଛନ୍ତି ବୋର୍ଡ ସଭାପତି, ବୋର୍ଡ ଉପସଭାପତି।
ଦେଖନ୍ତୁ, ବୋର୍ଡର ଯେତେବେଳେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ କଥା ସାମ୍ନାକୁ ଆସିଥିଲା, ଆମେ ଖବର ପ୍ରସାରଣ କରିନଥିଲୁ। କିନ୍ତୁ ଯେତେବେଳେ କନଫର୍ମ ହେଲୁ, ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ବାହାରିକି ଆସିକି କହୁଛନ୍ତି ଯେ ଭାଇରାଲ ହେଇଛି, ଆମର ଉତ୍ତରଦାୟିତ୍ୱ ମଧ୍ୟ ରହିଛି ଦୁଇ ଉଭୟ ପକ୍ଷଙ୍କୁ ଖବର ପ୍ରସାରଣ କରିବା। ଏବଂ ଯେହେତୁ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି ଯେ ହଁ, ଏଇଟା ଭାଇରାଲ ହେଇଛି, ଏବଂ ଏହାପରେ ଆମେ ଖବର ପ୍ରସାରଣ କରୁଛୁ। ଏବଂ ଇଂରାଜୀ ପରୀକ୍ଷା ପ୍ରଶ୍ନ ବେଳେ ଯେତେବେଳେ ଭାଇରାଲ କଥା ସାମ୍ନାକୁ ଆସିଥିଲା, ଆମେ ଉପସଭାପତି ବା ଭାଇସ୍ ପ୍ରେସିଡେଣ୍ଟଙ୍କ ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ ମଧ୍ୟ ଫୋନ ଯୋଗେ ଆମକୁ କହିଥିଲେ ଯେ କୌଣସି ଭାଇରାଲ ହେଇନି। ସେ ଖବର ଆମେ ଦେଖେଇଥିଲୁ ଏବଂ ସେ ଯାହା ବୋର୍ଡ କର୍ତ୍ତୃପକ୍ଷ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ କୌଣସି ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଉଛି, ଆମେ ତାକୁ କିପରି ଆଗାମୀ ଦିନରେ ଏହା ନ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି, ସେ ସମସ୍ତ ଘଟଣା ବା ତାଙ୍କ ପ୍ରତିକ୍ରିୟା ଆମେ ଦେଖେଇଥିଲୁ। ଏବଂ ଆଜି ଏଭଳି ପ୍ରତିକ୍ରିୟାଶୀଳ କାହିଁକି ହେଲେ? ଯୋଉ ଦୋଷ ତ୍ରୁଟି ରହିଛି, ଆମେ କହୁନୁ ଯେ କେବଳ ବୋର୍ଡର ଦୋଷ ତ୍ରୁଟି ରହିଛି ଏବଂ ବୋର୍ଡ ହିଁ ଏଭଳି କରିଛି, କିନ୍ତୁ ଯୋଉ ଅଭିଯୋଗ ଆସିଛି, ଆମେ ବାରମ୍ବାର କହୁଛୁ ଯେ ବୋର୍ଡ ପରୀକ୍ଷାରେ ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, କେବଳ ଯେ ସଭାପତି ଏବଂ ଉପସଭାପତି ଚାହିଁଲେ ଏଗୁଡ଼ିକ କଣ୍ଟ୍ରୋଲ ହେଇଯିବ ତାହା ନୁହେଁ। ଏବଂ ଯେଉଁ ଅନ୍ୟ ଜିଲ୍ଲାରେ ବା ଏକାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନିୟୋଜିତ ହେଉଛନ୍ତି, 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେଉଛନ୍ତି, କାହିଁକିନା ସେଣ୍ଟର 3000 ଉର୍ଦ୍ଧ୍ୱ ସେଣ୍ଟର କରାଯାଇଛି, ଅବଜର୍ଭର ହୁଅନ୍ତୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ପରୀକ୍ଷା କିପରି ପରିଚାଳନା କରାଯିବ, ଶୃଙ୍ଖଳିତ ଢଙ୍ଗରେ କିପରି ପରିଚାଳନା କରାଯିବ। କିନ୍ତୁ କେବଳ ଯେ ଆମେ ବୋର୍ଡକୁ ଦୋଷ ଦଉନୁ ଯେ କାହିଁକି ଏଭଳି କରାଗଲା, କିନ୍ତୁ ଯେତେବେଳେ ଆମେ ପ୍ରଶ୍ନ ପଚାରିବୁ, ବୋର୍ଡର ଉତ୍ତରଦାୟିତ୍ୱ ରହିଛି ଉତ୍ତର ଦେବାର, ଏବଂ ବୋର୍ଡ ଯେହେତୁ ପରୀକ୍ଷା ପରିଚାଳନା କରୁଛି, ପରୀକ୍ଷା କଣ୍ଡକ୍ଟ କରୁଛି।
ନିଶ୍ଚିତ ଭାବରେ ଦେବାଶିଷ, କିନ୍ତୁ ଯେତେବେଳେ ଗୋଟିଏ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ପ୍ରପର ୱେରେ, ଠିକ ଦିଗରେ ତାକୁ ତଦନ୍ତ କରିବା, ତାର ସତ୍ୟାସତ୍ୟ କଣ ଜାଣିବା, ତାପରେ ମନ୍ତବ୍ୟ ଦେବାର ଆବଶ୍ୟକତା ଥିଲା। ସିଧାସଳଖ ଗଣମାଧ୍ୟମକୁ ଟାର୍ଗେଟ କରିବା ଏବଂ ଓଟିଭି, ଯାହା ସଭାପତି କହିଥିଲେ କି ଓଟିଭିର ପିଲା ଏବଂ ଓଟିଭି ପ୍ରମ୍ପ୍ଟ କରାଉଛି ପିଲାମାନଙ୍କୁ ଯେ ଏ କଥା ଜମା ବି ସତ୍ୟ ନୁହେଁ, କାହିଁକିନା ଲାଇଭ୍ ଟେଲିକାଷ୍ଟରେ ପିଲାମାନେ ନିଜେ କଥାକୁ ସ୍ୱୀକାର କରିଛନ୍ତି କି ହଁ, ପ୍ରଶ୍ନପତ୍ର ମ୍ୟାଚ୍ କରିଛି ଅବଜେକ୍ଟିଭର। ତେବେ ଦେବାଶିଷ, ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।